4 ମାସ ପରେ ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ, ପାଛୋଟି ନେଲେ ବିରୋଧୀ ମେଣ୍ଟର ସାଂସଦ। କଂଗ୍ରେସ ମୁଖ୍ୟାଳୟ ଉତ୍ସବ ମୁଖର। ମାର୍ଚ୍ଚ 24ରୁ ହରାଇଥିଲେ ସାଂସଦ ପଦ। ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ଫେରି ପାଇଲେ ସାଂସଦ ପଦ। ଧର୍ମେନ୍ଦ୍ରଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। କହିଲେ, ଓଡ଼ିଆ ଲୋକଙ୍କ ଭରସା ଥିବାରୁ ଏତେ ବର୍ଷ ଧରି କ୍ଷମତାରେ ରହିଛନ୍ତି ନବୀନ। ଅମିତ ଶାହଙ୍କ ଗସ୍ତ ପରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। 2024 ନିର୍ବାଚନ ପୂର୍ବରୁ ବଦଳୁଛି କି ବିଜେପିର ଆଭିମୁଖ୍ୟ? ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କନକ ନ୍ୟୁଜ୍ କ୍ୟାମେରା ଆଗରେ ସାଂଘାତିକ ଅଭିଯୋଗ ଆଣିଲେ ଗଞ୍ଜେଇ ଚାଷୀ। କହିଲେ, ମୋଟା ଅଙ୍କର ବଟି ନେଉଥିଲା ପୋଲିସ, ଟଙ୍କା ଦେବାରେ ଏପଟ ସେପଟ ହେଲେ ଦେଉଥିଲେ ନିର୍ଯାତନା। ରେଲୱେ କେବେ ଦେବ ଚାକିରି? ଖାଲି ପଡ଼ିଛି 3 ଲକ୍ଷରୁ ଅଧିକ ପଦ। ରେଳ ଚଳାଚଳର ସୁରକ୍ଷା ପାଇଁ 53,000ରୁ ଅଧିକ ପଦରେ ହେଉନି ନୂଆ ନିଯୁକ୍ତି। ରେଳମନ୍ତ୍ରୀ କହିଲେ, ଖାଲିଥିବା ପଦବୀଗୁଡ଼ିକର ପୂରଣ ପାଇଁ ଚାଲିଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ପଦ ପୂରଣ ପାଇଁ ଦାବି କଲେ ଚାକିରି ଆଶାୟୀ। ବଢୁଛି ବାରଗର୍ଲଙ୍କ ମୃତ୍ୟୁ ସସ୍ପେନ୍ସ। ଥାନାରେ ହାଜର ହେଲେ ବୟଫ୍ରେଣ୍ଡ ସଞ୍ଜୟ। କ'ଣ ଥିଲା ସମ୍ପର୍କ, ଏ ଦିଗରେ ପୋଲିସ କରୁଛି ପଚରାଉଚରା। ରହସ୍ୟ ବଢ଼ାଇଲା ଭାଇରାଲ ଭିଡିଓ। ସିଡିଆର୍ ରିପୋର୍ଟକୁ ଅପେକ୍ଷା। ଏବଂ ହାତ ବୁଣା ପାଇଁ ଦିନଟିଏ, ସମୟ ବଦଳିବା ସହ ବଦଳୁଛି ହସ୍ତତନ୍ତ। ଜାତୀୟ ହସ୍ତତନ୍ତ ଦିବସରେ ହାତ ବୁଣା ପିନ୍ଧିବାକୁ ଆହ୍ୱାନ। ଏଥରର ଥିମ୍ ରହିଛି ସ୍ଥାୟୀ ଫ୍ୟାସନ ପାଇଁ ହ୍ୟାଣ୍ଡଲୁମ୍। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଗୁଜରାଟ ତଳ କୋର୍ଟଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇବା ପରେ ଏବେ ପୁଣି ଥରେ ସଂସଦକୁ ଯିବାକୁ ରାହୁଲଙ୍କୁ ମିଳିଛି ଅନୁମତି। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯିବା ପରେ କଂଗ୍ରେସ ଶିବିରରେ ଖୁସିର ଲହରୀ ଖେଳିଯାଇଛି। ସେପଟେ 4 ମାସ ପରେ ସଂସଦକୁ ଫେରିଛନ୍ତି ରାହୁଲ। ଅନାସ୍ଥା ପ୍ରସ୍ତାବ ଆଲୋଚନାର ଦିନକ ପୂର୍ବରୁ ସଂସଦକୁ ଫେରିଛନ୍ତି, ଯାହା ବିରୋଧୀ ମେଣ୍ଟର ସ୍ୱରକୁ ଆହୁରି ମଜବୁତ କରିଥିବା କୁହାଯାଉଛି।
4 ମାସ ପରେ ସଂସଦକୁ ଫେରିଲେ ରାହୁଲ, ପାଛୋଟି ନେଲେ ବିରୋଧୀ ମେଣ୍ଟର ସାଂସଦ। 137 ଦିନ ପରେ ସଂସଦକୁ ଫେରିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହାକୁ ନେଇ କଂଗ୍ରେସ ଶିବିର ଯେତିକି ଉତ୍ସବ ମୁଖର, ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦମାନେ ସେତିକି ଉତ୍ସାହିତ। କଂଗ୍ରେସ ମୁଖ୍ୟାଳୟରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଅନ୍ୟ ବରିଷ୍ଠ ନେତା ପରସ୍ପରକୁ ମିଠା ଖୁଆଇ ଖୁସି ମନେଇଛନ୍ତି। ଏପଟେ ସଂସଦ ଭବନ ପରିସରରେ ରାହୁଲଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ବିରୋଧୀ ସାଂସଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରାରେ କମ୍ପିଥିଲା ସଂସଦର ମୁଖ୍ୟ ଦ୍ୱାର। ମୋଦି ସାଙ୍ଗିଆ ମାନହାନି ମାମଲାରେ ସୁରଟ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷର ଦଣ୍ଡାଦେଶ ଦେବା ପରେ ସେ ଲୋକସଭା ସାଂସଦ ପଦ ହରାଇଥିଲେ। ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଦେବା ପରେ ପୁଣି ଥରେ ସାଂସଦ ପଦ ଫେରି ପାଇଛନ୍ତି ରାହୁଲ।
जो सवाल राहुल गांधी जी पूछते रहे हैं, जिससे सत्ताधारी दल बचते रहे हैं, अब उनको जवाब देना होगा।
वो षड्यंत्र था और मैं समझता हूँ कि ये षड्यंत्र बीजेपी का जो घबरा के किया था उन्होंने, पूरे देश के अंदर इसके अंदर बीजेपी एक्सपोज हो गई है, चाहे नरेंद्र मोदी जी हो चाहे अमित शाह जी हो।
ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ, 2024ରେ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ରାହୁଲଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି କେବଳ କଂଗ୍ରେସ ପାଇଁ ନୁହେଁ, ବିରୋଧୀ ମେଣ୍ଟ ପାଇଁ ମଧ୍ୟ ବଡ଼ ସଫଳତା ବୋଲି କୁହାଯାଉଛି। ସେପଟେ କଂଗ୍ରେସ ଅଭିଯୋଗ କରିଛି, ଯେଉଁଭଳି ଭାବରେ ତୁରନ୍ତ ରାହୁଲଙ୍କର ସଦସ୍ୟତା ରଦ୍ଦ କରାଯାଇଥିଲା, ସୁପ୍ରିମକୋର୍ଟଙ୍କ ଫଇସଲା ପରେ ସଦସ୍ୟତା ଫେରିପାଇବା ପାଇଁ କାହିଁକି 2 ଦିନ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିଲା?
Naturally, the process has to be done today. What is the point of delay? The process has to be done today only. Because I told you, once the Supreme Court has stayed the conviction, then there is no problem for having a notification by Lok Sabha Secretariat.
तो कांग्रेस पार्टी सबने अपने आप का एक मूर्खता प्रदर्शन करते हैं। जहाँ तक मैं बोलना चाहता हूँ, ये तो क्या है, उस कल वो फ्राइडे आ गया है और सैटरडे संडे शायद नहीं होगा। वो स्पीकर आज निर्णय किया है और क्या है, आज तो जो फ्राइडे होने के बाद आज तो रिस्टोर हो गए ना। कम से कम जो कॉन्स्टिट्यूशनल इंस्टीट्यूशन के बीच में जब चलता है विषय, थोड़ा संयम तो रखना पड़ेगा। तो ऐसे तो बाकी एमपीज को भी हुआ है, तो इसलिए जो कानूनी प्रक्रिया है, संवैधानिक प्रक्रिया है, वो प्रक्रिया हमने बिना डिले किए हुए किया है।
ଅନାସ୍ଥା ପ୍ରସ୍ତାବ ଆଲୋଚନାର ଦିନକ ପୂର୍ବରୁ ସଂସଦକୁ ଫେରିଛନ୍ତି ରାହୁଲ ଗାନ୍ଧୀ। ମଙ୍ଗଳବାର ଦିନ ଏହି ଆଲୋଚନାରେ ସେ ଭାଗ ନେବେ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଲୋକଙ୍କ ପ୍ରକୃତ ସମସ୍ୟା ନେଇ ପୁଣି ଥରେ ସଂସଦରେ ସ୍ୱର ଉଠିବ। Bureau report, Kanak news.
ଧର୍ମେନ୍ଦ୍ରଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ଡିଲ୍ ନେଇ ଚର୍ଚ୍ଚା ହେଉଥିବା ବେଳେ ଧର୍ମେନ୍ଦ୍ରଙ୍କ ବୟାନ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏକ ସାକ୍ଷାତକାର ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଆ ଲୋକଙ୍କର ତାଙ୍କ ଉପରେ ଭରସା ଥିବାରୁ ଏତେ ବର୍ଷ ଧରି ନବୀନ କ୍ଷମତାରେ ରହିଛନ୍ତି। ଏହା ପୂର୍ବରୁ ବି ଅମିତ ଶାହ ଓଡ଼ିଶା ଗସ୍ତ ବେଳେ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ଓ ନକ୍ସଲ ମୁକାବିଲାକୁ ପ୍ରଶଂସା କରିଥିଲେ।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା, ବ୍ୟକ୍ତିତ୍ୱକୁ ପ୍ରଶଂସା, କାମକୁ ସ୍ୱୀକୃତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ପରେ ବିଜେପି ବିଜେଡି ଡିଲ୍ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇର ସମ୍ପାଦିକା ସ୍ମିତା ପ୍ରକାଶଙ୍କୁ ଏକ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଲୋକଙ୍କର ତାଙ୍କ ଉପରେ ଭରସା ଥିବାରୁ ଏତେ ବର୍ଷ ଧରି ନବୀନ କ୍ଷମତାରେ ରହିବା ସମ୍ଭବ ହେଲା ବୋଲି କହିଛନ୍ତି ଧର୍ମେନ୍ଦ୍ର।
मेरे को हिचकिचाहट कोई इस विषय में नहीं। आज भारतीय जनता पार्टी स्थानीय स्तर पे बीजू जनता दल का ओपोनेंट पार्टी है, प्रतिद्वंदी पार्टी है, लेकिन मेरे को उसमें से स्वीकार करने में कोई दुविधा नहीं है। हम 2 नंबर की पार्टी है, हम 3 नंबर से कभी हम लोगों की गठबंधन थी, आज हम फिर कभी अलग हुए, आज हम तीसरे से फिर दूसरी जगह पे आए, तो डेमोक्रेसी के नियम से चलेगा। लेकिन नवीन बाबू के ऊपर उड़िया लोगों की भरोसा है।
2014ରେ ଯେତେବେଳେ କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପାଇଁ ପ୍ରୟାସ କରୁଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଜେପିର ଚେହେରା ବୋଲି କୁହାଗଲା। ଯଦିଓ ଏନେଇ କୌଣସି ଔପଚାରିକ ଘୋଷଣା ହୋଇନଥିଲା, କିନ୍ତୁ ଧର୍ମେନ୍ଦ୍ରଙ୍କ ରଣନୀତି ବଳରେ ବିଜେପି ରାଜ୍ୟରେ 3 ନମ୍ବରରୁ 2 ନମ୍ବର ଦଳ ହୋଇପାରିଥିବା କୁହାଯାଉଛି। 2017 ପଞ୍ଚାୟତ ନିର୍ବାଚନ ବେଳକୁ ବିଜେଡି ବିରୋଧରେ ଖୁବ୍ ଆକ୍ରମଣାତ୍ମକ ହୋଇଥିଲେ ଧର୍ମେନ୍ଦ୍ର, ଯାହାର ଫାଇଦା ମଧ୍ୟ ମିଳିଲା। 2019ରେ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇବା ସହ ରାଜ୍ୟରୁ 8ଟି ଲୋକସଭା ଆସନ ପାଇବାରେ ବି ସମର୍ଥ ହେଲା। ହେଲେ ନବୀନଙ୍କ ସରଳ ସ୍ୱଭାବ ପାଇଁ ଲୋକ ତାଙ୍କୁ ପସନ୍ଦ କରୁଥିବା ଧର୍ମେନ୍ଦ୍ର କହିବା ରାଜନୈତିକ ମହଲକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି।
भारत में गाली गलौज को ही असहमति माना गया है। शायद मैं एक व्यक्ति करके मानता हूँ, नवीन बाबू उस रास्ते को चुने नहीं, किसी के साथ भी हो, उन्होंने अपना एक तरीका निकाला। इसलिए ये जो पैरामीटर्स में कहा जाता है वो एग्रेसिव नहीं है, ये अब्यूजिव नहीं है, इसलिए शायद लोग उनको पसंद भी करते हैं।
ଅମିତ ଶାହ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ଓ ନକ୍ସଲ ମୁକାବିଲାକୁ ପ୍ରଶଂସା କରିଥିଲେ। ତେଣୁ ଓଡ଼ିଶାର ବିକାଶ କାମକୁ କେନ୍ଦ୍ରର ପ୍ରଶଂସା ଓ କେନ୍ଦ୍ର ସରକାରଙ୍କର ବିଲ୍କୁ ବିଜେଡିର ଆକୁଣ୍ଠ ସମର୍ଥନ ବିଜେପି ବିଜେଡି ଏକାଠି ଥିବା ନେଇ ଏକ ଧାରଣା ତିଆରି କରୁଛି। ଏଭଳି ଚର୍ଚ୍ଚାକୁ ଆହୁରି ବଳ ଯୋଗାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Is there a close working relationship BJD और सेंटर के बीच?
देखिए, मुद्दा है विकास कौन कर पाएगा, विकास की जिम्मेवारी कौन लेगा।
हाँ।
वो अपना काम कर रहे हैं, वो हम अपना काम कर रहे हैं।
ଓଡ଼ିଶାରେ ବିଜେପି ସଂଗଠନ 2014 ପରେ 1ରୁ 8ରେ ପହଞ୍ଚି ପାରିଥିବା କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ କେଉଁଠି ନା କେଉଁଠି ତାଙ୍କ କଥାରେ ଲୋକସଭାକୁ ପ୍ରାଥମିକତା ଦେଇ ବିଧାନସଭା ଗୌଣ କରିଦେଇଥିବା ମନେ କରାଯାଉଛି। ଚର୍ଚ୍ଚା ହେଉଛି, ରାଜ୍ୟରେ ବିଜେଡି ସହ କଳି ନ କରି କେନ୍ଦ୍ରରେ ବିଜେପି ପୁଣି କ୍ଷମତାକୁ ଫେରିବା ପାଇଁ ରଣନୀତି କରିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ସାଂଘାତିକ ଅଭିଯୋଗ। ପୋଲିସର ଜୁଲୁମ ସହି ସହି ଶେଷକୁ ଥାନା ପୋଡ଼ିବା ସହ ପୋଲିସକୁ ମାଡ଼ ମାରିବାକୁ ବାଧ୍ୟ ହୋଇଥିବା କଥା କନକ ନ୍ୟୁଜ୍ ଆଗରେ ବଖାଣିଲେ ଫିରିଙ୍ଗିଆର ଜଣେ ଗଞ୍ଜେଇ ଚାଷୀ। ତାଙ୍କ ଅଭିଯୋଗ, ପୋଲିସ ମୋଟା ଅଙ୍କର ବଟି ମାଗୁଥିଲା, ବଟି ନଦେଲେ ସେମାନଙ୍କୁ ମିଳୁଥିଲା ଅକଥନୀୟ ନିର୍ଯାତନା। ଦେଖନ୍ତୁ ଏହି ରିପୋର୍ଟ। ଯେଉଁ ଘଟଣାରେ କନ୍ଧମାଳ ଫିରିଙ୍ଗିଆ ଥାନାରେ ନିଆଁ ଲଗାଇ ଦିଆଗଲା, ଯେଉଁ ହିଂସାକାଣ୍ଡ ପାଇଁ 300 ଲୋକରୁ ଅଧିକ ଲୋକଙ୍କ ନାଁରେ ମାମଲା ହେଲା, ବଜାରରେ ପୋଲିସ ପହରା ମାରୁଛି, ଅଞ୍ଚଳ ପୁରୁଷ ଶୂନ୍ୟ ହୋଇଯାଇଛି, ସେହି ଥାନା ପୋଡ଼ି ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ।
ଗଞ୍ଜେଇ ଚାଷୀଙ୍କଠାରୁ ବଟି ନେଉଥିଲା ପୁଲିସ, ଟଙ୍କା ନଦେଲେ ପୁଲିସ ଦେଉଥିଲା ନିର୍ଯାତନା। ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପଛରେ କେବଳ ଗଞ୍ଜେଇ ଚାଲାଣ ଥିଲା ନା ଏହି ହିଂସାକାଣ୍ଡ ଘଟଣା ପଛରେ ଆଉ କିଛି କାରଣ ଥିଲା, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ବେଳେ ପୁଲିସ ଜୁଲୁମର ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଗଞ୍ଜେଇ ଚାଷ ପାଇଁ ଗାଁ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନିଅନ୍ତି ପୋଲିସ ବାବୁ। ଟଙ୍କା ଦେବାରେ ବିଳମ୍ବ କଲେ ପୋଲିସର ନିର୍ଯାତନା ଦିଅନ୍ତି। ଗାଡ଼ି ଲଗାଇ ଗଞ୍ଜେଇ ଗଛ କାଟି ନିଅନ୍ତି ପୋଲିସ କର୍ମଚାରୀ। ଭଲ ଗଞ୍ଜେଇକୁ ଅଲଗା କରି ବିକ୍ରି କରିଦିଅନ୍ତି ଏବଂ ନଷ୍ଟ ହୋଇଯାଇଥିବା ଗଞ୍ଜେଇକୁ ଅଖାରେ ପୁରାଇ ନିରୀହ ଲୋକଙ୍କୁ ଫସାଇ କୋର୍ଟ ଚାଲାଣ କରିଥାନ୍ତି ବୋଲି ଅଭିଯୋଗ କରିଛନ୍ତି।
ପୋଲିସ ମାନେ ପ୍ରଥମରେ ପୋଲିସ ସହିତ ଯୋଗାଯୋଗ ଗାଁ ଲୋକ କରନ୍ତି କ'ଣ ନା, ଯଦି ବଡ଼ବାବୁ କହିବେ ନା ପଇସା କିଛି ଦିଅ ନେଣ ହେବ, ଆଉ ଯଦି ପଇସା ଦେବାର ଯଦି ବିଳମ୍ବ ହେଲା ସାଙ୍ଗେ ସାଙ୍ଗେ କାଟି ଆସିବେ, ଟ୍ରକ୍ ଯାକରେ ବୋହିକି ମଧ୍ୟ ନେଉଛନ୍ତି। ତାପରେ ନେଲେ ଭଲ ଜିନିଷ ବିକୁଛନ୍ତି ଆଉ ଖରାପ ଜିନିଷ ସେ ଅଖା ଯାକରେ ଭର୍ତ୍ତି କରି ରଖିଥିବେ, ଲୋକ ଅନ୍ୟ ଲୋକଙ୍କୁ ନେଇକରି ସେଇଠାରେ ସିଜର କରିକିରି କୋର୍ଟ ଚାଲାଣ କରୁଛନ୍ତି।
ଏକ୍ସାଇଜ ମିଶା ନେଉଛନ୍ତି ଆଜ୍ଞା, ପୁଲିସ ମିଶା ନେଉଛନ୍ତି। ଆହୁରି କେତେବେଳେ ଧରା ପାଉଛନ୍ତି, 2 କିଲୋଟା 5 କିଲୋ ଲେଖି ଦେଉଛନ୍ତି, 5 କିଲୋଟା କୁଇଣ୍ଟାଲ କୁଇଣ୍ଟାଲ ଲେଖି ଦେଉଛନ୍ତି। କ'ଣ ସେମିତି ଗୋଟେ ନିୟମ? ଏବେ କେତେ ଲୋକ ଆମେ ଜନସାଧାରଣ କେମିତି ବଞ୍ଚିବୁ, ଆମେ କେମିତି ଚାଲିବୁ? ଆମ ଏରିଆରେ କ'ଣ ହେଉଛି, ଆମ କନ୍ଧମାଳରେ କ'ଣ ହେଉଛି? ଏବେ ଟାଉନ ଯାକରେ ସବୁଦିନ କାମ ମିଳୁଛି, ଆମ ଏରିଆ କିଛି ନେଇ ମିଳିବାର, ଆରୁ ଆମେ କେମିତି ଚଳିବୁ?
ରାତିରେ ବି ଆସୁଛି ଆଉ ଦିନ ବେଳେ ଆସୁଛି, ଆଉ ଘରେ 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 ପଶିକରି ଆଉ ଏମିତି ମାଡ଼ଗୋଳ ବି ହେଉଛି, ଆଉ ଲୋକମାନଙ୍କୁ ବି ନେଉଛନ୍ତି ଧରି କରି।
କ'ଣ ସେତେବେଳେ କ'ଣ ଟଙ୍କା ପଇସା ନିଅନ୍ତି ନା କ'ଣ?
ସରକାର ତ ଅଛି, ଟଙ୍କା ନେଉଛି, ସୁନା ନେଉଛି, ରୂପା ନେଉଛି, ସବୁ କ'ଣଟା ଥିବ ସେଇଟା ସବୁ ଯାକ ଲୁଟିକରି ନେଉଛି।
ନାଇଁ, ଯେତେବେଳେ ଆସନ୍ତି ସେତେବେଳେ ଯଦି ଗଞ୍ଜେଇ ଥିଲେ ଗଞ୍ଜେଇ ନେଇକି କ'ଣ
ହଁ, ଗଞ୍ଜେଇ ବି ନେଉଛନ୍ତି ଆଜ୍ଞା, ଆଉ କିଛି ସବୁ ଯାକ ନେଉଛି।
ସ୍ଥାନୀୟ ଅଞ୍ଚଳର ଗଞ୍ଜେଇ ଚାଷୀ ଆଣୁଥିବା ଅଭିଯୋଗ ଉପରେ ଯଦିଓ ପୋଲିସ ପ୍ରଶାସନର ସ୍ପଷ୍ଟୀକରଣ ଆସିନାହିଁ, ତଥାପି ଥାନା ପୋଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ଏହି ଘଟଣାରେ 300ରୁ ଅଧିକଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 19 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିପରି ପ୍ରାୟ 50 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏପଟେ ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ଫିରିଙ୍ଗିଆ।
କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଭିତରେ ଉତ୍ତ୍ୟକ୍ତ ଲୋକ ପଶି ଯେଭଳି ଭାବରେ ଲଙ୍କାକାଣ୍ଡ ଘଟାଇଲେ, ସେ ଘଟଣାକୁ 2 ଦିନ ବିତିଛି, କିନ୍ତୁ ଏବେ ମଧ୍ୟ ଫିରିଙ୍ଗିଆ ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳକୁ ଯେଉଁ ବଜାର ଘାଟକୁ ଆସୁନଥିବା ବେଳେ ଏବେ ମଧ୍ୟ ଫିରିଙ୍ଗିଆ ଥାନାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଥାନା ପରିସରରେ ବନ୍ଧୁକଧାରୀ ପୋଲିସ ରହିଛନ୍ତି ଏବଂ ଅଧିକରୁ ଅଧିକ ଫୋର୍ସ ମଧ୍ୟ ରହିଛନ୍ତି।
ପୋଲିସର ଗଞ୍ଜେଇ ଚାଲାଣ ଅଭିଯୋଗରେ ଫିରିଙ୍ଗିଆରେ ଘଟିଥିବା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ପୋଲିସ ଡିଜି କିନ୍ତୁ ଏହି ପ୍ରସଙ୍ଗରେ ବୟାନ ରଖିବାକୁ ମଙ୍ଗି ନାହାନ୍ତି। ଫିରିଙ୍ଗିଆ ଘଟଣାରେ ଫିଡ଼କି ଯାଇଛନ୍ତି ଡିଜି। ଉପଯୁକ୍ତ ଫୋରମ ନୁହେଁ କହି ଏଡ଼ାଇ ଯାଇଛନ୍ତି ପ୍ରଶ୍ନ।
ସାର୍, ଯୋଉ ନିକଟରେ ଯୋଉ ଫିରିଙ୍ଗିଆରେ ଯୋଉ ଥାନା ଉପରେ ଆକ୍ରମଣ ହେଲା।
ଭୁବନେଶ୍ୱରରୁ ଅନୁଜ ଦାସଙ୍କ ସହ ବାଲିଗୁଡ଼ାରୁ ସନ୍ତୋଷ ଦାସ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭାରତୀୟ ରେଳ ବିଭାଗରେ କର୍ମଚାରୀ ସଙ୍କଟ, ଅର୍ଥାତ୍ ପଦବୀ ଖାଲି ଅଛି, କିନ୍ତୁ ପଦବୀ କେମିତି ପୂରଣ ହେବ ସେ ନେଇ ଗୁରୁତ୍ୱ ଦିଆଯାଉ ନାହିଁ। ତେବେ ଯାହା ସୂଚନା ରହିଛି, ରେଳମନ୍ତ୍ରୀ କହିଛନ୍ତି ଏ ଦିଗରେ ଗୁରୁତ୍ୱ ଦିଆଯିବ।
ରେଳବାଇ କେବେ ଦେବ ଚାକିରି? ଖାଲି ପଡ଼ିଛି 3 ଲକ୍ଷରୁ ଅଧିକ ପଦ। ଦେଶର ଲାଇଫଲାଇନ୍ କୁହାଯାଉଥିବା ଭାରତୀୟ ରେଳବାଇରେ ଏବେ ଦେଖାଦେଇଛି କର୍ମଚାରୀ ସଙ୍କଟ। ଦେଶର 18ଟି ଜୋନ୍ରେ ଏବେ ହଜାରେ କି 2000 ନୁହେଁ, ଖାଲି ପଡ଼ିଛି 3,12,000 ନନ୍ ଗ୍ୟାଜେଟେଡ୍ ପଦ। ଦେଶରେ ଦିନକୁ ଦିନ ବେକାରୀଙ୍କ ସଂଖ୍ୟା ବଢ଼ୁଛି। ବେକାରୀ ସମସ୍ୟାକୁ ନେଇ ରାଜନୀତି ବି ହେଉଛି। ରେଳବାଇ ଉପରେ ଦିନକୁ କୋଟି କୋଟି ଲୋକ ନିର୍ଭର କରିଛନ୍ତି, କିନ୍ତୁ ଦେଶର ଏଭଳି ଏକ ଅନୁଷ୍ଠାନରେ ନୂଆ ନିଯୁକ୍ତିକୁ ରେଳବାଇ କାହିଁକି ଗୁରୁତ୍ୱ ଦେଉନାହିଁ ସେ ନେଇ ପ୍ରଶ୍ନ ଉଠିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଳ ଚଳାଚଳର ସୁରକ୍ଷା ପାଇଁ ଥିବା 53,178 ପଦ ଖାଲି ପଡ଼ିଛି।
ଯେହେତୁ ଏମାନେ ସେଫ୍ଟି କାଟାଗୋରୀ, ଏମାନଙ୍କର ରିକ୍ରୁଟମେଣ୍ଟ ଅତି ରିଗୋରସ୍ ଭାବରେ ହୋଇଥାଏ। ତାଙ୍କୁ ଟ୍ରେନିଂ ଦିଆଯାଏ, ଫେର ଅନ୍ the job training ଦିଆଯାଏ, ତାପରେ ସେମାନେ ନିଜ କାର୍ଯ୍ୟ ସମ୍ଭାଳନ୍ତି, ଯେପରି ସେମାନେ କୌଣସି ତ୍ରୁଟି ବିଚ୍ୟୁତି ନ କରିବେ। ସୋ ଭାରତୀୟ ରେଳ ଗୋଟେ 14-15 ଲକ୍ଷ କର୍ମଚାରୀ ଥିବା ସଂସ୍ଥା। ସୋ ସେଥିରେ ନିଶ୍ଚୟ ତ କିଛି ଏମ୍ପ୍ଲୟି ଅବସର ନେବେ, କିଛି ଏମ୍ପ୍ଲୟି ରେଜିଗ୍ନେସନ୍ ଦେଇ ଚାଲିଯିବେ, କି କିଛି ଏମ୍ପ୍ଲୟି ଡିସିପ୍ଲିନ୍ କାରଣରୁ ଭୁଲ ଭଟକା କଲେ ବାହାର କରିଦିଆଯିବ। ଫେର ତାର ଭ୍ୟାକେନ୍ସି ପୂରଣ ହେବା ପାଇଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି।
ରେଳବାଇରେ ଏତେ ସଂଖ୍ୟକ ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ପଡ଼ିଥିବା ନେଇ ଲୋକସଭାରେ ବି ପ୍ରଶ୍ନ ଉଠିଛି। ଏହା ଅନୁସାରେ ପ୍ରମୁଖ ଜୋନ୍ଗୁଡ଼ିକରେ ଖାଲିଥିବା ପଦ ହେଉଛି: ସେଣ୍ଟ୍ରାଲ ଜୋନ୍ରେ 103 gazetted, 25,281 non gazetted. East coast ଜୋନ୍ରେ 94 gazetted, 8114 non gazetted. Eastern railway ଜୋନ୍ରେ 216 gazetted, 29,869 non gazetted. North railway ଜୋନ୍ରେ 168 gazetted ପଦ ଖାଲି ପଡ଼ିଥିବା ବେଳେ 32,468 ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ପଡ଼ିଛି। ସାଉଥ୍ ରେଳବାଇରେ 121 ଗ୍ୟାଜେଟେଡ୍, 15,240 ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ପଡ଼ିଛି। ୱେଷ୍ଟର୍ଣ୍ଣ ରେଳବାଇ ଜୋନ୍ରେ 192 ଗ୍ୟାଜେଟେଡ୍, 25,597 ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ରହିଛି। ସେଭଳି ନର୍ଥ ସେଣ୍ଟ୍ରାଲ ରେଳବାଇ ଜୋନ୍ରେ 135ଟି ଗ୍ୟାଜେଟେଡ୍ ପଦବୀ ଖାଲି ପଡ଼ିଥିବା ବେଳେ 15,962 ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ରହିଛି। କେବଳ ଏହି ଜୋନ୍ ନୁହେଁ, ଅନ୍ୟ ଜୋନ୍ରେ ବି ଅନେକ ପଦବୀ ଖାଲି ରହିଛି। ଲୋକସଭାରେ ଏ ସମ୍ପର୍କିତ ପ୍ରଶ୍ନ ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖାଲିଥିବା ପଦବୀଗୁଡ଼ିକ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ରେଳବାଇରେ ଚାକିରି କରିବାକୁ ଇଚ୍ଛୁକ ଥିବା ପରୀକ୍ଷାର୍ଥୀ ଖୁବ୍ ଶୀଘ୍ର ପଦ ପୂରଣ ହେବା ଉପରେ ଜୋର ଦେଇଛନ୍ତି।
ମୁଁ ତ ଚାହିଁବି କି ଏଇଟା ନେଲେ ହିଁ ବହୁତ ଭଲ। ନେଉନାହାନ୍ତି, ଏଇଟା ସବୁଠୁ ବଡ଼ ଖରାପ କଥା। କାହିଁକିନା ଆମେ ନ୍ୟୁ ନ୍ୟୁ ପିଲା ଯେଉଁଟା ପାଠ ପଢ଼ୁଛୁ, ପାଠ ପଢ଼ିଲା ପରେ ଯଦି ଆମେ ରେଲୱେ ପ୍ରିପାରେସନ୍ ହେଉଛୁ, ଆମକୁ ଯଦି ନିଆଯାଏ ତ ଆମେ ସେଇ ବାଟ କରିପାରିବୁ। ଆଉ ଯେଉଁମାନଙ୍କର କାମ ବି ରହୁଛି ସେ ଗୁଡ଼ାକର, ସେମାନେ ଏଇ କାମକୁ ମନ ଧ୍ୟାନ ଦେଇକି କରୁନାହାନ୍ତି, ଯେଉଁଥିପାଇଁ କି ବହୁତ ଜୋରେ ଆକ୍ସିଡେଣ୍ଟ ବି ହେଉଛି। ବହୁତ ଜୋରେ ଏବେ କଲା ବି ଆକ୍ସିଡେଣ୍ଟ ହେଲା। କିନ୍ତୁ ନୂଆ ପିଲାକୁ ନେଲେ ଆମେ କିଛି ଜାଣିବୁ, ସେ ଜିନିଷ ଶିଖିଛୁ, ତ ସେ ଜିନିଷ କରିବା ପାଇଁ ବି ଆଗ୍ରହୀ। କିନ୍ତୁ ଫାର୍ଷ୍ଟ ଭ୍ୟାକେନ୍ସି ନାହିଁ।
ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିବା ଫଳରେ ରେଳବାଇ କର୍ମଚାରୀ ଅଧିକ ସମୟ କାମ କରୁଛନ୍ତି ଓ ଚାପଗ୍ରସ୍ତ ହେଉଛନ୍ତି। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ କାହିଁକି ପଦ ପୂରଣ ହେଉନାହିଁ, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।